ଶ୍ରଦ୍ଧା।
ହଁ ବାପା।
ଆଜିର ଘଟଣା ମୋତେ ଦୋହଲେଇ ଦେଇଛି କଥାଟା ଠିକ୍, କିନ୍ତୁ ତୋ ସାଙ୍ଗରେ ଘରକୁ ପୁଣି ଥରେ ହସ ଖୁସି ଫେରି ଆସିଛି। ପ୍ରକୃତରେ ଶ୍ରଦ୍ଧା, ତୋ କାଳିଆ ଠାକୁର ଯେମିତି ତୁ ବି ଠିକ୍ ସେମିତି। ତୁ ଗଢ଼ିବା ଜାଣିଛୁ, ଯୋଡ଼ିବା ବି ଜାଣିଛୁ। ଦେଖ, 14 ବର୍ଷ ପରେ ଆମେ ଦି ଭାଇ ଆଜି ଏକାଠି ହେଲୁ।
ଅନ୍ୟ ସବୁ ମାମଲାକୁ ମିଛ ପ୍ରମାଣିତ କରିବାକୁ ହେଲେ ଆମକୁ କୋର୍ଟ ଯିବାକୁ ପଡ଼ିବ। ଆଉ ମୋର ପୁରା ବିଶ୍ୱାସ ଅଛି ଏ ଦେଶର ଆଇନ ଆମକୁ ନ୍ୟାୟ ଦେବ। କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ଏ ଘର ବିଷୟରେ ଭାବିବାକୁ ପଡ଼ିବ।
ଆମର ଏ ଘରଟା ସୂର୍ଯ୍ୟରଥ ପାଖରେ ବନ୍ଧା ପଡ଼ିଛି, ଏ କଥାଟା ଯଦି ଆମେ ଆଗରୁ ଜାଣିଥାନ୍ତୁ ତାହେଲେ
ତାହେଲେ ଅଧିକ କ'ଣ ହେଇଥାନ୍ତା କାକା? ଘର ବନ୍ଧା ପଡ଼ିଛି ବୋଲି ବାବା କ'ଣ ତାଙ୍କ ପାଖରେ ମୁଣ୍ଡ ବନ୍ଧା ପକାଇ ଦେଇଥାନ୍ତେ?
ଏ ଘରକୁ ବଞ୍ଚିବାକୁ ହେଲେ ସୂର୍ଯ୍ୟରଥକୁ ଟଙ୍କା ଫେରିବାକୁ ପଡ଼ିବ।
ମୁଁ କିଛି କହିବି?
ଜେଜେମା, ଏ ଘରେ କଥା କହିବା ପାଇଁ ତମକୁ କେବେଠୁ ଅନୁମତି ଦରକାର ପଡ଼ିଲାଣି?
ଘର ମୁକୁଳେଇବାକୁ ଯଦି ବହୁତ ଟଙ୍କା ଦରକାର ପଡ଼ୁଛି, ତାହେଲେ ଘରକୁ ଛାଡ଼ିଦିଅ, ସମସ୍ତେ ଆସି ମୋ ସାଙ୍ଗରେ ରୁହ। ମୋ ଘରେ ତମମାନଙ୍କୁ ଜାଗା ହେବନି ସେ କଥା ବି ନୁହଁ, ସମସ୍ତେ ମିଳିମିଶି ରହିବା।
ନାଇଁ ମା, ନାଇଁ। ମାଙ୍କ ସହିତ ମନାନ୍ତର ହେବା ଦିନଠୁ ମା ସେ ଘରେ ଏକା ରହି ଆସୁଛନ୍ତି। ଭଲରେ ମନ୍ଦରେ କେବେ ମାଆକୁ ମୁଁ କିଛି ପଚାରିନି ଆଜି ପର୍ଯ୍ୟନ୍ତ। ଆଜି କୋଉ ମୁହଁରେ ଯାଇ ତାଙ୍କୁ ଆଶ୍ରୟ ମାଗିବି?
ଭାଇ, ମାଙ୍କ କଥାଟାକୁ ଆମେ ଅନ୍ୟ ଗୋଟେ ଦିଗରୁ ଭାବିଲେ ଆମ ପାଇଁ ଗୋଟେ ସୁଯୋଗ ଆସିଛି ମା କୂଳକୁ ଫେରିଯିବା ପାଇଁ। ତାପରେ ସେଇଟା ବି ତ ଆମ ଘର ନା।
ନାଇଁ ରବି, ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ଆରେ, ଯାହା କହିବା କଥା ଡିରେକ୍ଟଲି କହୁନ, ଏମିତି କାନରେ ଫୁସୁରୁ ଫୁସୁରୁ କ'ଣ ହଉଛ?
ଶ୍ରଦ୍ଧା ମୋତେ ଗୋଟେ ଭଲ କଥା କହିଲା। ଏବେ ଆମର ଟଙ୍କା ଦରକାର, ଘର ପାଇଁ ବି ଆଉ ବିଜନେସ୍ ପାଇଁ ବି।
ତମେ ଯେଉଁଟା କହୁଛ ସେଇଟା ସମସ୍ୟା, ସମାଧାନଟା କ'ଣ?
ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଯଦି ଏ ଘରେ ଜାଗାଟିଏ ମିଳିବ, ତାହେଲେ ମୋର ଯେଉଁ ସେତକ ପ୍ରପର୍ଟି ଅଛି ବିକିଦେଇ ଦୁଇଟା ଯାକ ସମସ୍ୟାର ସମାଧାନ ହେଇଯିବ।
ମା, ଆପଣ ଏ କ'ଣ କହୁଛନ୍ତି?
ଯାହା ଶ୍ରଦ୍ଧା ମୋତେ କହିଲା। ମୋତେ କିନ୍ତୁ ତା କଥାଟା ଏକଦମ ଠିକ୍ ଲାଗୁଛି। କାହିଁକି କହିଲୁ? ବହୁତ ଦିନ ହେଲା ତମମାନଙ୍କଠୁ ଅଲଗା ରହିଲି ତ, ତେଣୁ ଏବେ ସାଙ୍ଗ ହେଇ ରହିବା। କୁହ, ତମମାନେ ସମସ୍ତେ ରାଜି ତ?
ମା, ମା।
ଉମା, ଏଲୋରା ସାଙ୍ଗରେ ଅଭିର ବାହାଘର ନ କରିବା ପାଇଁ ଗୁରୁଦେବ ବାରମ୍ବାର ମନା କରିଥିଲେ, ତୁ କିନ୍ତୁ ସେ କଥା ମାନିଲୁନି। ଏବେ ଶ୍ରଦ୍ଧା ଆଉ ଅଭିକୁ ନେଇ ଗୁରୁଦେବଙ୍କ ପାଖକୁ ଯା, ଦେଖ ସେ କ'ଣ କହୁଛନ୍ତି।
ମା, ମୁଁ ସବୁବେଳେ ଗୁରୁଦେବ କଥା ମାନି ଆସିଥିଲି, କିନ୍ତୁ ମୋ ଦୁର୍ଭାଗ୍ୟ ମୋତେ ବାଟବଣା କରିଦେଲା। ମୁଁ ସତ କହୁଛି ମା, ଆଉ ଜୀବନରେ କେବେ ବି ଗୁରୁଦେବ କଥା ଅମାନ୍ୟ କରିବିନି। ସତ କହୁଛି ମା, ସତ କହୁଛି। ମା, କାଲି ସକାଳେ ଆମେ ସମସ୍ତେ ଗୁରୁଦେବଙ୍କ ପାଖକୁ ଯିବା। ଅଭି ଆଉ ଶ୍ରଦ୍ଧା ଗୁରୁଦେବଙ୍କର ଆଶୀର୍ବାଦ ନେବେ। ଶୁଣିଦେଇ ଆସିବା ମା, ସାମନ୍ତରା ବଂଶର ଭବିଷ୍ୟତରେ କ'ଣ ଲେଖା ହେଇଛି। ମାରେ, କାଲି ସକାଳେ ତୁ ରେଡ଼ି ହେଇଯିବୁ। ଯାହା ଯାହା ଘଟିଯାଇଛି ସବୁ କଥା ଗୁରୁଦେବଙ୍କୁ ଜଣାଇବାକୁ ପଡ଼ିବ। ତାଙ୍କର ପରାମର୍ଶ ସବୁବେଳେ ଆମର ଭଲ ପାଇଁ।
ଆଜ୍ଞା ବାବା।
ଦେଖୁନ, ଦି ଜଣ ଯାକ କେମିତି ଆସୁଛନ୍ତି। ଲାଜ ସରମ ବୋଲି ଟିକେ ବି କିଛି ନାହିଁ।
ତାଙ୍କର ତ ଫୁଲ୍ ମସ୍ତି ଟାଇମ୍ ଚାଲିଛି ନା, କେତେବେଳେ ଶ୍ରଦ୍ଧା ତ କେତେବେଳେ ଏଲୋରା। କଳିଯୁଗରେ ତ ପୁରା କୃଷ୍ଣ ଆଉ।
କ'ଣ ଦେଖୁଛ?
ନାଇଁ, କିଛି ନାହିଁ, ଚାଲ।
ଦରକାର ଅଛି? କିଛି ନେବାର ଅଛି? ହୁଁ।
ତୁ ସ୍ପନ୍ଦନ, ତୁ ଜୀବନ, ଆଖି ପଲକରେ ତୁ ଛାଇ ସପନ। ତୁ ସ୍ପନ୍ଦନ, ତୁ ଜୀବନ, ଆଖି ପଲକରେ ତୁ ଛାଇ ସପନ। କଥା ତୁ ଦେଇ ଯା, ମୋ ପାଖେ ରହିଯା, ଏଇ ଜୀବନ ତୋର ମୋ ନାଁରେ ଲେଖି ଯା। କଥା ତୁ ଦେଇ ଯା, ମୋ ପାଖେ ରହିଯା, ଏଇ ଜୀବନ ମୋ ନାଁରେ ଲେଖି ଯା। ସାଥୀ।
ମୋତେ ଛାଡ଼ିକି ଯିବନି ନା?
ସାଥୀ।
କେବେ ବି ନୁହେଁ।
ଓରେ ସାଥୀ, ସାଥୀ, ଓରେ ସାଥୀ।
ମୋତେ ଭଲ ପାଉଛ ନା?
ସାଥୀ।
ପୂଜା କରୁଛି।
ସାଥୀ।
ତାହେଲେ ପୂଜା କରିବାର ପ୍ରଥମ ହକ ହେଉଛି ମୋର।
ଆନମନା ବାଟ ବଣା ବାଟୋଇ ମୁଁ ଥିଲି, ତୋ ମିଠା ସ୍ପର୍ଶରେ ମୁଁ ମୋ ନିଜକୁ ପାଇଲି। ଓ ଆନମନା ବାଟ ବଣା ବାଟୋଇ ମୁଁ ଥିଲି, ତୋ ମିଠା ସ୍ପର୍ଶରେ ମୁଁ ମୋ ନିଜକୁ ପାଇଲି। ଲୁହରେ ତୁମର, ହସରେ ତୁମର, ପ୍ରତି ମୁହୂର୍ତ୍ତ ତୋର ସାଥୀ ମୁଁ ମାନି ଯା। ଲୁହରେ ତୁମର, ହସରେ ତୁମର, ପ୍ରତି ମୁହୂର୍ତ୍ତ ତୋର ସାଥୀ ମୁଁ ମାନି ଯା। ସାଥୀ, ଓରେ ସାଥୀ, ସାଥୀ, ଓରେ ସାଥୀ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି ହେ ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ଶୋହେ ସୁବର୍ଣ୍ଣର ସୂତା ଚୂଳରେ
ପ୍ରାଣପ୍ରିୟା, ପ୍ରାଣପ୍ରିୟା, ପହଡ଼ ଭାଙ୍ଗୁ, ଦେଖ ଶ୍ରଦ୍ଧା କି ସୁନ୍ଦର ଭଜନ ଗାଉଛନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ।
ହେତେରିକା, ମଣିଷ ଟିକେ ଏ ଘରେ ଶାନ୍ତିରେ ଶୋଇବାକୁ ବି ଦେବେନି। ଏଟା ଘର ନା ଯାତ୍ରା ପାର୍ଟି ଆଖଡ଼ା ଶାଳ? ଆଁ, କି ପାଲା ଚାଲିଛି, ମୁଁ ଟିକେ ଯାଇ ଦେଖେ ତ।
ଢଳ ଢଳ ଦିଶଇ ମୁକୁତା କଣ୍ଠେ ମାଳା, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ ହେ ଜୟ ଜଗନ୍ନାଥ। ନବରତ୍ନ ପଦକ ହୃଦୟରେ ଭଲ ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେହ ମନ ପୁରା ପବିତ୍ର ହେଇଗଲା। ଯାହା କୁହ ପଛେ, ଆଜି ଦିନଟା ପୁରା ସଜାଡ଼ି ହେଇଗଲା।
ରାତି ସାରା ଗୋଟାଏ ପରେ ଗୋଟାଏ ଡ୍ରାମା ଚାଲିଲା, ସେଇଥିପାଇଁ ମଣିଷ ଲେଟ୍ରେ ଶୋଇଲା। ପୁଣି ସକାଳୁ ଇଏ କି ପାଲା, କ'ଣ ହଉଛି ଏସବୁ? ଗଣେଶ ଭାଇ, ତମର ସିନା ଦିନଟା ସଜାଡ଼ି ହେଇଗଲା, ହେଲେ ମୋ ଦିନଟା ଛିନଛତ୍ର ହେଇଗଲା। ଆଟଲିଷ୍ଟ 6 ଘଣ୍ଟା ନ ଶୋଇଲେ ମୋ ମୁଣ୍ଡ କାମ କରେନି।
ଭାଇ, କାଳିଆ ଠାକୁରଙ୍କର ଆଶୀର୍ବାଦକୁ ମୁଣ୍ଡରେ ମାରିକି ଦେଖନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ନିଅନ୍ତୁ।
ଶ୍ରଦ୍ଧା, ଯିବାକୁ ଦେ ମା। ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟତା ଥିବା ଦରକାର, ମନରେ ଭକ୍ତି ଆଉ ବିଶ୍ୱାସ ଥିବା ଦରକାର। ଜୋର କରି ତ କାହାକୁ ଆଶୀର୍ବାଦ ଦିଆଯାଏନି ନା।
ମୋହିନୀ, କାହିଁକି ଏମିତି କଲୁ? ଯଦି ତା ଦେହରେ ପଡ଼ିଥାନ୍ତା କ'ଣ ହେଇଥାନ୍ତା ଭାବିପାରୁଛୁ?
ସରି, ମୁଁ ଅଧା ନିଦରୁ ଉଠିକି ଆସିଥିଲି ତ ଦେଖିପାରିଲିନି।
ଶ୍ରଦ୍ଧା ମା, ତୋର କିଛି ହେଇନି ତ?
ନାଇଁ ଜେଜେମା, ମୁଁ ଠିକ୍ ଅଛି।
ଗୌରବ କହିଦେବ ଏଇଟା ସଫା କରିଦେବ। ଟାଇମ୍ ହେଇଗଲାଣି, ଚାଲ ଗୁରୁଦେବଙ୍କ ପାଖକୁ ଯିବା।
ବାବା କୁଆଡ଼େ ଯିବେ?
ଗୁରୁଦେବଙ୍କ ପାଖକୁ ଯିବେ। ବାହାଘର ପରେ ଅଭି ଆଉ ଶ୍ରଦ୍ଧା ଗୁରୁଦେବଙ୍କ ପାଖରେ ଆଶୀର୍ବାଦ ନେବାକୁ ଯିବେ।
ଚାଲ ବାହାରିବା। ଅଭି, ତୁ ଜଲ୍ଦି ଯା, ରେଡ଼ି ହେଇଗା।
ମତେ ଲାଗୁଥିଲା ଅଭିଙ୍କର ସେକେଣ୍ଡ ମ୍ୟାରେଜକୁ ନେଇ ରାତି ବାହିବା ପରେ ବହୁତ ବଡ଼ ହଙ୍ଗାମା ହବ ବୋଲି। ହେଲେ ଦେଖ, ଏମାନେ ତ ଏଠି ଗୁରୁଦେବଙ୍କ ପାଖକୁ ଆଶୀର୍ବାଦ ନେବାକୁ ବାହାରିଲେଣି। ବା, ଅଭି ଆଉ ଶ୍ରଦ୍ଧାକୁ ନେଇ ବହୁତ ବଢ଼ିଆ ଫିଲ୍ମ ଷ୍ଟୋରିଟେ ହବ।
ଆଚ୍ଛା, ମୁଁ ଯାଉଛି, ଗୌରବ ଡାକି ଦେଉଛି, ଏ ଜାଗାଟା ସେ ସଫା କରିଦେବ। ଆଚ୍ଛା ଗଣେଶ ଭାଇ, ତମେ ମୋବାଇଲ ଦୋକାନକୁ ଯିବ ପରା, ଆଉ ଡେରି କରନି, ଜଲ୍ଦି ବାହାରି ପଡ଼, କାହିଁକିନା ମୋବାଇଲର ପାସୱାର୍ଡ଼ କାଟି ତାକୁ ଅନଲକ୍ କରିବା ନିହାତି ଦରକାର। ଯେ ପର୍ଯ୍ୟନ୍ତ ବନୁର ମର୍ଡ଼ର ଭିଡ଼ିଓ ଆମ ହାତକୁ ଆସିନି, ସେ ପର୍ଯ୍ୟନ୍ତ ଅଭି ଉପରୁ ବିପଦ ଟଳିନି।
ଡାର୍ଲିଂ, ମୋର ଟିକେ ଫେରୁ ଫେରୁ ଲେଟ୍ ହେବ, ବ୍ୟସ୍ତ ହେବନି, ଆସୁଛି, ବାଏ ବାଏ।
ଏତେ ବଡ଼ କାଣ୍ଡ ହେଲା, ହେଲେ ସବୁ କିଛି ଥଣ୍ଡା ହେଇଗଲା। ତମେ କିଛି ବୁଝିପାରୁଛ? ସେକେଣ୍ଡ ୱାଇଫ୍ ଶ୍ରଦ୍ଧା ହେଉଛି ଅଭିଙ୍କର ସେକେଣ୍ଡ ୱାଇଫ୍। ଓ ମାଇ ଗଡ୍, ଏସବୁ କ'ଣ ହଉଛି?
ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ବାବାଙ୍କୁ ଦେଖିକି। ଘର ମାନ ମହ ସବୁ ତଳେ ପଡ଼ିଗଲା, କିନ୍ତୁ ବାବା ପୁରା ଚୁପ୍। ପୁଣି ଶ୍ରଦ୍ଧାକୁ ନେଇକି ଯାଇଛନ୍ତି ଗୁରୁଦେବକୁ ଆଶୀର୍ବାଦ ପାଇଁ। ଆଉ ଗୁରୁଦେବ ଯଦି ଆଶୀର୍ବାଦ ଦେଇଦେଲେ ନା, ତାହେଲେ ଜାଣ ଯେ ଶ୍ରଦ୍ଧା ଆଉ ଅଭିର ଲଭ୍ ଷ୍ଟୋରି ପୁରା ସୁପର ହିଟ୍ ହେଇଯିବ।